ମୁକୁଟବିହୀନ ସମ୍ରାଟ, ଭାରତୀୟ ସ୍କୋରବୋର୍ଡର ରନ୍ ମେସିନ୍, ବିଶ୍ୱ କ୍ରିକେଟର ବାଦଶାହ। ଆଜି 34 ବର୍ଷରେ ପାଦ ଥାପିଛନ୍ତି କିଙ୍ଗ କୋହଲି। 1988 ନଭେମ୍ବର 5ରେ ଦିଲ୍ଲୀରେ ଜନ୍ମିଥିଲେ ବିରାଟ। ଟି20 ବିଶ୍ୱକପ୍ ମ୍ୟାଚ୍ ପାଇଁ ବିରାଟ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି। ତେବେ ତାଙ୍କ ଜନ୍ମଦିନରେ ସାରା ବିଶ୍ୱରେ ଫ୍ୟାନ୍ସ ଫଲୋଅର୍ସମାନେ ଜଣାଇଛନ୍ତି ଶୁଭେଚ୍ଛା। କେବଳ ଏତିକି ନୁହେଁ, ଅନ୍ୟ ଦେଶର ଖେଳାଳି ବି କୋହଲିଙ୍କୁ କରିଛନ୍ତି ୱିଶ୍। ବିରାଟ କୋହଲି ଭାରତୀୟ କ୍ରିକେଟର ହେଭିୱେଟ୍ ଷ୍ଟାର। 15 ବର୍ଷ ମଧ୍ୟରେ ଜଣେ ଶ୍ରେଷ୍ଠ ସ୍ତରର ଯୁବ ଖେଳାଳି ଭାବେ ପୂରା ବିଶ୍ୱରେ ହାସଲ କରିଛନ୍ତି ସ୍ୱତନ୍ତ୍ର ପରିଚୟ। କୋହଲିଙ୍କ ନାମରେ ରହିଛି ଅନେକ ରେକର୍ଡ। 2008ରେ କୋହଲିଙ୍କ ନେତୃତ୍ୱରେ ଭାରତ ଜିତିଥିଲା 19 ବର୍ଷରୁ କମ୍ ବିଶ୍ୱକପ୍। ଶ୍ରୀଲଙ୍କା ବିପକ୍ଷରେ 2008ରେ କୋହଲି ଖେଳିଥିଲେ ପ୍ରଥମ ଦିନିକିଆ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୋହଲିଙ୍କର ଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ବିରାଟଙ୍କ ନାମରେ 43ଟି ଦିନିକିଆ ଓ 27ଟି ଟେଷ୍ଟ ଶତକ ସାମିଲ ଅଛି। ସେହିପରି ଦିନିକିଆରେ କୋହଲି କରିଛନ୍ତି 11,867 ରନ୍ ଓ ଟେଷ୍ଟରେ 7240 ରନ୍। ଭାରତ ପାଇଁ ହାସଲ କରିଛନ୍ତି ସର୍ବାଧିକ ସାତଟି ଦୁଇ ଶତକ। ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ନାଁରେ ବିଶ୍ୱ ରେକର୍ଡ। ଟି20 ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ତାଲିକାରେ ବିରାଟ ଟପ୍ରେ। ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ ମାହେଲ ଜୟବର୍ଦ୍ଧନଙ୍କୁ ପକାଇଛନ୍ତି ପଛରେ। କୋହଲିଙ୍କ ନାଁରେ 1665 ରନ୍ ରହିଥିବା ବେଳେ ଜୟବର୍ଦ୍ଧନଙ୍କ ନାଁରେ 1016ଟି ରନ୍ ରହିଛି। ଏହା ସହ ଆଉ ଏକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି କୋହଲି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ। 2017 11 ଡିସେମ୍ବରରେ ଅନୁଷ୍କାଙ୍କୁ ବିବାହ କରିଥିଲେ ବିରାଟ। ଇଟାଲୀରେ ହୋଇଥିଲା ଉଭୟଙ୍କ ବିବାହ। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କକୁ ମିଳିଥିଲା ସ୍ୱୀକୃତି। ଏହି ଷ୍ଟାରଙ୍କର ଗୋଟିଏ ଝିଅ ଅଛି, ତାଙ୍କ ନାଁ ଭାମିକା। Bureau report, Pramayee news7.com।